ମିଳିଲା, ଦେଖିଲୁ ନା?
ହଉ, ଠିକ ଅଛି, ଟ୍ରାଏ କରିବା।
ପ୍ରମିସ୍, ଟ୍ରାଏ ନାହିଁ, ପ୍ରମିସ୍ କର, କରିବା।
ତ ସାୟନ ଆଜି ସ୍କୁଲ ଯାଇନି, ତାର ଦେହ ଆହୁରି ଭଲ ହେଇନି। ଭଲ ଅଛି ବାବୁ ଆଜି ଟିକେ। କେଜାଣି କ'ଣ ହବ, ବାହାରେ ଭୋଜି ଭାତ ସବୁ ଦିନ, ତାର ଦେହ ଭଲ ନାହିଁ, କେମିତି ଭୋଜି ଏନ୍ଜୟ କରିବ କେଜାଣି। Good morning. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ କଣ କହିବି?
ହ୍ୟାପି କ'ଣ ଆଜି ହେ? ଆଜି କ'ଣ promise day? Happy promise day.
Happy promise day.
କ'ଣ ଗୋଟେ ପ୍ରମିସ୍ ଡେ କରିବ?
ମୁଁ କରିବି, ତମେ କରିବ?
ହୁଁ, ମୁଁ ଫାଷ୍ଟ ଗୋଟେ ପ୍ରମିସ୍ ଡେ।
ତମେ ଫାଷ୍ଟ କର।
ମୁଁ ଫାଷ୍ଟ କହୁଛି।
ତମେ ଫାଷ୍ଟ କର।
କରିବ କି ଗୋଟେ ପ୍ରମିସ୍ କର, ମୁଁ ଯାହା କହିବି ମୋ କଥା ଶୁଣିବ।
ତମେ ଫାଷ୍ଟ ଗୋଟେ ପ୍ରମିସ୍ କର।
କ'ଣ? ତମେ ଯାହା କହିବ, କିଛି ଇଆଡ଼ୁ ସିଆଡ଼ୁ କଥା କହିବନି। ହଉ, ମୁଁ ଫାଷ୍ଟ, ତମେ କହିବ ନା ଫାଷ୍ଟ ମୁଁ କହିବି?
ଫାଷ୍ଟ ତମେ କୁହ।
ମୁଁ କହିବି।
Ladies first.
Okay, ଆଉ ଏଥର ଆମେ ଡେଲି ୱାକିଂ ଯିବା ମର୍ଣ୍ଣିଂ।
ମର୍ଣ୍ଣିଂ 8ଟାରେ।
8ଟା ନାଇଁ, 5 ଓ କ୍ଲକ୍।
8ଟା ସୁବିଧା ହବ ନା?
ନାଇଁ, 5 ଓ କ୍ଲକ୍।
ଦେଖ, 8ଟା କଣ?
5 ଓ କ୍ଲକ୍ ହଁ ନା ନାଇଁ କୁହ? Yes or no?
ମୋ କଥା- ଆରେ ମୋ
Yes or no? ହଁ କହୁଛ ନା ନାଇଁ କହୁଛ? Yes or no?
ମୋ କଥାଟା ଶୁଣିବା।
Yes or no?
ସବୁବେଳେ କଥା ଶୁଣିବା ଦରକାର।
ନାଇଁ, ମୁଁ ଶୁଣି ପାରିବିନି। ମୁଁ ଯୋଉଟା କହିଲି, ପ୍ରମିସ୍ ମାଗୁଛି ମାନେ ପ୍ରମିସ୍ ମାଗୁଛି।
ପ୍ରମିସ୍ ମାଗୁଛ ଯେ ମୁଁ ତାପରେ କହିବି।
ନାଇଁ। ନାଇଁ, ତମେ
ମୋ କଥାଟା ମୋର ପ୍ରପୋଜାଲଟା ତ ଶୁଣ।
ଆଉ କୁହ।
ଶୁଣି ମୋ କଥାଟା ଶୁଣ।
କଣ କହୁଛ କୁହ। ନାଇଁ, ମୁଁ ଶୁଣିବିନି। ତମେ ପ୍ରମିସ୍ ଦବ ନା ଦବନି ମତେ କୁହ।
ଟିକେ ଶୁଣ ମୋ କଥାଟା, ପ୍ରପୋଜାଲଟା ମୁଁ କଣ କହୁଛି ସେ ଶୁଣିବାକୁ ଟ୍ରାଏ କର ଟିକେ।
ହୁଁ, କୁହ।
ସମସ୍ତେ ସବୁବେଳେ କଥା ଶୁଣିବା ଦରକାର। ଛୋଟମାନେ ବଡମାନଙ୍କର କଥା ଶୁଣିବେ, ବଡମାନେ ତାଙ୍କ ଗୁରୁଜନ ମାନଙ୍କ କଥା ଶୁଣିବେ ସମସ୍ତେ।
ଆଉ ମୁଁ ତମ ଭାଷଣ ଶୁଣିବି।
ନା, ଭାଷଣ ନାହିଁ, ମୁଁ ଗୋଟେ ପ୍ରପୋଜାଲ ଦଉଛି। ତମେ ମତେ ପ୍ରମିସ୍ ମାଗୁଛ, ସକାଳୁ ଉଠିବା, 5ଟା ବେଳୁ ଯିବା।
ହୁଁ, ୱାକିଂ ଯିବା।
ୱାକିଂରେ ଯିବା, ଠିକ ଅଛି। ପେଟ ଫେଟ ବାହାରି ପଡିଲାନି, ଯିବା। ଯିବା।
ହଁ।
ଦେହ ବି ଭଲ ରହିବ। ଭଲ କଥା ଟିକେ।
ଆଉ ଥାଉ, ସାରଥି ବାବା ହେଇଯିବ, ବୁଝିଲ?
ଭଲ କଥା ଟିକେ କହିଛ। କରିବା, ନିଶ୍ଚୟ କରିବା। କିନ୍ତୁ 5ଟାରେ ନ କରି 8ଟାରେ କରିବା।
ନାଇଁ, 5ଟା।
ହଁ।
ତମେ କୁହ, ୟେସ୍ କହୁଛ ନା ନୋ କହୁଛ? ଆଉ ମୁଁ କିଛି ଶୁଣିବିନି। ନା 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 ନା।
ଏବେ ତ ମୁଁ ଆରମ୍ଭ ହିଁ କରିନି।
ନାଇଁ। ନାଇଁ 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 ନାଇଁ।
ଆରେ, 5ଟାରେ ନ କରି 8ଟାରେ କରିବା। କେଡ଼େ ସୁନ୍ଦର ଦୃଶ୍ୟ ଯେମିତି ରଖିଲେ, କାନ ତ ପଛରେ ଘୋଡ଼େଇ ରଖିଲେ। 5ଟାରେ ନ କରି 8ଟାରେ କରିବା। ହେଲା? ସେଇଠି ନା, ଏପଟେ ଟିକେ ନା ବୁଲ। ହଁ, 8ଟାରେ କରିବା। 8ଟାରେ ଏଥିପାଇଁ କହୁଛି, ମର୍ଣ୍ଣିଂରେ ଶୀତ ଲାଗୁଛି ଟିକେ। ଟିକେ ଶୁଣ ଶୁଣ ଶୁଣ। ମର୍ଣ୍ଣିଂ ଟାଇମଟା ଟିକେ ଥଣ୍ଡା ଥଣ୍ଡା ଟାଇମଟା, ଥଣ୍ଡା ଟାଇମରେ ଆଖିରେ ନିଦଟା ଭଲ ଥାଏ। ତାକୁ କଷ୍ଟ ଦେଇକି ଉଠିବାଟା କଷ୍ଟ। ସେକେଣ୍ଡ କଥା ହେଲା, ସାଇନ୍ସ ସ୍କୁଲ ଯିବ, 7ଟାରେ ତମେ ଉଠିଥିବ।
ସେଇଟା ତ, ହଁ, 7ଟାରେ ମୁଁ ଉଠୁଥି।
ନାଇଁ, ତମେ ଉଠୁଥିବ 4ଟା, 3ଟା, 2ଟା, ଯେତେବେଳେ ଉଠୁଥିବ। କେତେବେଳେ ଉଠୁଛ?
5ଟାରେ।
5ଟାରେ ଉଠୁଛ। ଉଠୁଥିବ ଉଠୁଥିବ, 5ଟା, 4ଟା, 3ଟା, 2ଟା, କେତେବେଳକୁ ଉଠୁଥିବ? 5ଟାରେ ଉଠୁଛ? 5ଟା ଉଠି ପଡୁଛ, ଗୁଡ୍। 5ଟାରେ ଉଠୁଛ, 5ଟା ଉଠିକି କଣ କରିବ? ତମେ କାମ କରୁଥାଉଛ। ସାଇନ୍ସ ସ୍କୁଲକୁ ଛାଡ଼ିବାକୁ ଯିବା, ସ୍କୁଲରୁ ଆସିଲା ବେଳେ ଆମେ ଟିକେ ୱାକିଂ କରିକି ପଳେଇ ଆସିବା। ତା ସହିତ ପନିପରିବା ଟିକେ କିଣିବା।
ସେଇଥିପାଇଁ ବାବା ଆମର ଅଛନ୍ତି।
ନାଇଁ ନାଇଁ, ଆମେ କିଣିବା, ପନିପରିବା ଆଣିବା, କିଣିକି ଶାଗ ଟିକେ ଧରିବା। ଶାଗ ଖାଇଲେ ଆଖି ଭଲ। ଶାଗ ପନିପରିବା ଟିକେ କିଣିକି ଆଣିବା, ଆମେ ୱାକିଂ କରିବା, ଆସିବା। ଭଲ ଜିନିଷଟା। ଡକ୍ଟର ମାନେ ସବୁବେଳେ ସେମିତି କରନ୍ତି। ହେଲା, ପ୍ରମିସ୍ କରିବି, ପ୍ରମିସ୍ କରୁଛି, ସେଇଟା କରିବି। ତ ମୋ ପ୍ରପୋଜାଲ ହେଲା, ଡିଅର ସାର୍କ।
ଡିଅର ସାର୍କ, ଏଙ୍କି ସାର୍କ ଦେଖି ଦେଖି।
ଡିଅର ସାର୍କ, ମୋ ପ୍ରପୋଜାଲ ହେଲା, ମୁଁ ଗୋଟେ କାଉଣ୍ଟର ଅଫର କରୁଛି, 8ଟାରେ ଯିବା।
Sorry, I am out, I am out. ମୁଁ ବି ଦେଖୁଛି ସାର୍।
ଆଚ୍ଛା, ଆଉ ଥରେ କାଉଣ୍ଟର ଗୋଟେ ଅଫର ଦଉଛି। ଆଉ କାଉଣ୍ଟର ଅଫର ହେଲେ ତାକୁ ଅସୁବିଧା ହେଇଯିବ ସାଇନକୁ।
ମୁଁ ପ୍ରମିସ୍ କରୁଛି, ଅଫର ମାଗୁନି ତମକୁ।
ଆଚ୍ଛା।
ବୁଝିଲ?
ହଁ।
ହଁ, ଅଫର ଦେବେ ମତେ। ଓ, ପ୍ରମିସ୍ କରଉଛି। So are you ready?
ପ୍ରମିସ୍।
5ଟାରେ?
5ଟାରେ।
କେତେ ପରସେଣ୍ଟେଜ?
ଆଉଟ୍ ଅର୍ ଇନ୍, ଏ ଦିଟା ଭିତରୁ କୁହ, ଆଉ କିଛି ନାହିଁ। ମୋର ୟେସ୍ ଅର୍ ନୋ ଦରକାର, ଯଥାଶୀଘ୍ର କର।
5ଟାରେ ଉଠି ପାରିବେ କି ତମେ? ପ୍ରମିସ୍ କରିଦେଲେ କଣ ହବ?
Promises are made to be broken.
Promise.
Promise.
ହେଲା।
କଲେ ପ୍ରମିସ୍ ହେଲା। Bye bye.
5ଟାରେ।
Bye bye.
ଆଉ ମୁଁ ପ୍ରମିସ୍ କରି ତମେ ଶୁଣିବାକୁ ପଡିବ।
ଓହୋ, ତମେ କରିବ କି? ଓକେ, କର।
ହଁ, ମୋ ପ୍ରମିସଟା ହେଲା, ତମେ ହଠାତ୍ ପଚାରିଦେଲ ନା?
ହଁ।
ତମେ ସିନା ଭାବିକି ଆସିଥିବ ପଚାରିବି ବୋଲି।
ଭାବିକି ନାଇଁ, ମୁଁ ଏମିତି just କରୁଥିଲି ତ ପ୍ରମିସ୍ ଏମିତି ଆଉ ଭାବିଥିଲି ଗୋଟେ ଆଉ।
ହଁ, ମୋ ପ୍ରମିସ୍ ହେଲା, ଯେବେ ବି ଝଗଡା ହବ ଆମର,
ମୁଁ ଭାବିକି ଲେଖିକି ଆସିକି କହୁନ କାଗଜ ପେନରେ।
ଶୁଣ, ଯେବେ ବି ଝଗଡା ହବ ଆମର, ପ୍ରମିସ୍, ତମେ ମୋ ସହିତ ଫାଷ୍ଟ କଥା ହବ, ମୁଁ କଥା ହେବିନି।
ହଁ।
ପ୍ରମିସ୍। ଏ ପ୍ରମିସ୍ ହେଲେ ସେ ପ୍ରମିସ୍ ଦିଆ।
ତ ମୁଁ କିଛି ନାଇଁ, ତମେ ଯେମିତି କହିଲ ମୁଁ କିଛି କହିବାକୁ ଚାହୁଁଛି।
ନାଇଁ, ଆଉ କିଛି ନାଇଁ, ଆଉ ନାଇଁ, ନାଇଁ, କାଉଣ୍ଟର ଅଫର ନାଇଁ, ଆର କିଛି ନାହିଁ।
ମୁଁ କେମିତି ଶୁଣିଲି ତମ କଥା?
ଶୁଣିଲ ନା, କଲ କି? କରିଥିଲେ ମୁଁ ଇଏ କଲି।
କହିଲେ କଣ? ହଁ, ତମେ ବି ଶୁଣ।
ଶୁଣିଦେବି।
ଯେତେବେଳେ ଭୁଲଟା ବେଶୀ ତମର ଥିବ, ସେତେବେଳେ ମୁଁ କେମିତି ଯାଇ କଥା ହେଇପାରିବି? ଅସମ୍ଭବ ନା। ବେଶୀ ଭୁଲ ମୋର ଥିବ ତାହେଲେ ଓକେ, ଟ୍ରାଏ କରିବି, କିନ୍ତୁ ଭୁଲ ସାୟନ, ସତ କଥା କହ, ପାପା ଆଉ ମାମା ଯେତେବେଳେ ଫାଇଟ୍ ଲାଗିବେ, କିଏ ଫାଷ୍ଟ କଥା ହବ? ଭେରି ଗୁଡ ସାୟନ ହେଲା।
ମୋ ସହିତ କଥା ହେବି କଟି।
କିଏ କଥା ହବ ବାବୁ? Very good. ମୋ ଡାଡୁ ରାଜା, ମୋ ଦେହ ଭଲ ହେଇନି, ମୋ ଡାଡୁ ରାଜର। ହେଲା, thank you. ତ କଣ କହୁଛ?
ମାମା କହିଲା।
ମାମା ମତେ ଡାକିଲା, ସିଏ କହିନି। କଣ କହୁଛ କୁହ, ରେଡି?
ଲାଷ୍ଟ ଟାଇମ ପଚାରିବା। ରେଡି ନାହିଁ ମୁଁ ତତେ ସିଏ କହିଲେ କଣ ହବ? ମୋ ପ୍ରମିସଟା ମୁଁ କଲି, ତମେ କାଉଣ୍ଟର କଲ, ମୁଁ କିଛି ମନା କଲି।
ହଉ, ମୁଁ ବି କହିଦଉଛି, ଛାଡନ୍ତୁ ସାଙ୍ଗମାନେ। ପ୍ରମିସ୍ ଆମର ଫଣ୍ଡା ହେଲା, promises are made to be broken.
ହଁ, ନାଇଁ, କିଛି ବ୍ରୋକେନ
ସେଥିପାଇଁ ପ୍ରମିସ୍ ଡେ ଏଗୁଡା କଣ, ଏଗୁଡା ଆମ ପାଇଁ ଲାଗୁ ହଉନି।
ନାଇଁ, କର।
କାହିଁକି ନା ଯେହେତୁ ଯେହେତୁ ବହୁତ ସାରା ଆଗରୁ ଡେ ପଳେଇଲାଣି, ସେଗୁଡା କିଛି ସେଲିବ୍ରେସନ ହେଇନି।
ନାଇଁ, ଶୁଣ।
ଏ ଡେ ଗୁଡା କଣ, ଏଗୁଡା କିଛି ନାହିଁ।
ସେଇଟା ଯାକ ସେଲିବ୍ରେସନ ହଉଛି।
ହଉନି କାହିଁକି? ଟେଡି ଡେ ଗଲା, ଚକୋଲେଟ ଡେ ଗଲା, ଢିଙ୍କି ଡେ, ବଗ ଡେ।
ଟେଡି ଡେ କଣ ଟେଡି କରିବ? କେତେ ଟେଡି ଅଛି? ମୁଁ ସବୁଦିନ ଟେଡି ଜଗୁଛି।
ନା, ମତେ ଦରକାର। ମତେ ଦରକାର।
ଆଉ ଚକୋଲେଟ ଡେ ଆମେ ତମେ ଡେଲି ଚକୋଲେଟ ପାନ ପସନ୍ଦ ଦେଇନଥିଲି।
ପାନ ପରାଗ ମତେ ଦଉଛନ୍ତି।
ପାନ ପରାଗ ପାନ ପସନ୍ଦ।
ତାଙ୍କ ପକେଟ ରୁ ବାହାରିଲା ପାନ ପସନ୍ଦ, ପାନ ପରାଗ ଯାହା ବି ହଉନା କାହିଁକି।
ନାଇଁ, ପାନ ପସନ୍ଦ ଚକୋଲେଟ।
ସେଟା ମୁଁ ଖାଇଲିନି, ମମି ଦେଇଦେଲି, ମୁଁ ଦେଇନି।
ସେ ଦେଇଛି ନା?
ଦେଲେ କଣ?
ଟିକେ ଚଟେଇ ଦେଇଛି, ଟିକେ ଚଟେଇ ଦେଇଛି। ବୁଢା ଚକୋଲେଟ ଏଇଟା ଜାଣିଛ ନା?
ଆହୁରି ଆହୁରି କେତେ କଣ ଡେ ତ ଯାଉଛି ନା, ଯୋଉଟା କି ମୋ ମନେ ନାହିଁ, ମୁଁ ଜାଣିନି।
ଚକୋଲେଟ ଭଲ ଲାଗିଲା ନା କହିଲ? ଏ ଚକୋଲେଟ ଭଲ ହେଲା ନା ନାଇଁ କହିଲ? ଟେଷ୍ଟଟା ଭଲ ହେଲାନି?
ବହୁତ ବଢିଆ ଲାଗିଲା, ମୁଁ ଖାଇନି, ମମି ଦେଲି ବୋଲି କହୁଛି ପରା।
ଟିକେ ଚାଟିଛ?
ନାଇଁ।
ମୋ ଦେହ ଜାଗା କହିବ, ମିଛ କୁହନି।
ନା, ମୋଟା ତମେ ମତେ ଯେତେବେଳେ ସାୟନ ଖାଇଲାନି।
ଖାଇଛ ନା ଟିକେ?
ସାୟନ।
ହଁ, ଖାଇଛ ନା ନାଇଁ?
ହଁ, ସାୟନଟା ମୁଁ ଖାଇଲି।
ଚକୋଲେଟ ହେଇଗଲା ତାହେଲେ। ଆଉ କଣ ହେଇନି କୁହ? ଆଉ ତ ପ୍ରମିସ ଡେ ହେଇଗଲା, ସରିଲା। ଆଜି ଦିନଟା ସେଲିବ୍ରେଟ କଣ ହେଇନି କହୁଛ? ସବୁ ସେଲିବ୍ରେଟ ହେଲା।
ରୋଜ ଡେ, ଦୁନିଆ ଢିଙ୍କି।
ରୋଜ ଡେ ଆସିନି ଭାଇ।
ଛାଡ। ଛାଡ, ଏଗୁଡା ସବୁ ପିଲାମାନଙ୍କ ପାଇଁ, ଆମ ପାଇଁ ନାହିଁ।
ଆରେ ରୋଜ ଡେ ରୋଜ ଡେ ଆସିନି।
ଏଗୁଡା ସବୁ ପିଲାମାନଙ୍କ ପାଇଁ, ଆମ ପାଇଁ ନାହିଁ, ଛାଡ।
ପିଲା ନବେ, ଆମେ ଗୋଟେ ପିଲା ଆଗା ନା।
ହଉ, ମେନ୍ ଜିନିଷ ଆସୁଛି କଣ?
Valentine day.
ହଉ, ଠିକ ଅଛି, ଟ୍ରାଏ କରିବା।
ପ୍ରମିସ ଟ୍ରାଏ ନାଇଁ, ପ୍ରମିସ କର, କରିବା ଆଗକୁ ଯାଇକି। ମୁଁ କଣ କଣ ପ୍ରମିସ କଲି କୁହ?
ତମେ 5ଟାରୁ ଉଠି ତମ ପ୍ରମିସ ଆଗେ ରଖ। ବଡ।
ହଁ, ମୁଁ ତ ହଁ କଲି ନା।
ହଁ, ମୁଁ ହେଲେ ହଁ କଲି। ଯ ଯାଅ, ତୁମ ବି କ୍ୟା ୟାଦ କରୋਗੇ?
ମୁଁ ରାତି ରାତି ଶୋଇନି ପଛେ 5ଟା ଉଠିବି, ଆସିଲେ ଶୋଇବି ନହେଲେ।
ଯାଅ। ଓକେ, ମୁଁ ମୋର ଇଗୋକୁ ପଛରେ ରଖି ତମ ସହିତ କଥା ହେଇଯିବି। ଯ। ଯ ଯ ଯ।
ହଁ, ରଖ, ରଖ। ଏ, ସେଇଟା।
ବାଏ ବାଏ, ମୋର ଦୁନିଆ କାମ ଅଛି, ଛାଡ।
ଦୁନିଆ କାମ ଅଛି, ମତେ ପ୍ରମିସ କର ଭଲସେ। ହଁ, ପ୍ରମିସ କଲି।
ଓକେ, ପ୍ରମିସ କଲି।
ଆଜିଠୁ।
ଆଜିଠୁ।
ଶପଥ ନଉଛି।
ମୁଁ ରାଷ୍ଟ୍ରପତି ହେଇଛି ତ।
ଏ, ଯାହା କହୁଛୁ କୁହ।
ଆଜିଠୁ ଶପଥ ନଉଛି।
ମୁଁ ସୋନମ ସାହୁ।
ମୁଁ ସୋନମ।
ଯେବେ ବି ରାଗିବି, ଯେବେ ବି ମୋ ସ୍ୱାମୀ ରାଗିବେ, ମୁଁ ହିଁ କଥା ହେବି।
ଯେବେ ବି ରାଗିବି, ଯେବେ ବି ମୋ ସ୍ୱାମୀ ରାଗିବେ, ମୁଁ ହିଁ କଥା ହେବିନି।
ଆଚ୍ଛା, ଆଁ? ଆଁ? କଣ କହୁ?
କ୍ୟାମେରା ବନ୍ଦ କରିଥିଲି, ଆଉ ଥରେ କ୍ୟାମେରା ଅନ୍ କରିକି।
ହଁ, କୁହ।
ହଁ, କୁହ।
ମୁଁ ସୋନମ ସାହୁ।
ମୁଁ ସୋନମ ସାହୁ।
ଶପଥ ନଉଛି।
ଶପଥ ନେଉଛି।
ପ୍ରତିଜ୍ଞା କରୁଛି।
ପ୍ରତିଜ୍ଞା କରୁଛି।
ପ୍ରମିସ ଡେରେ ପ୍ରମିସ କରୁଛି।
ପ୍ରମିସ ଡେରେ ପ୍ରମିସ କରୁଛି।
ଯେବେ ବି ମୁଁ ରାଗିବି, କିମ୍ବା ମୋ ସ୍ୱାମୀ ରାଗିବେ,
ଯେବେ ବି ମୁଁ ରାଗିବି, କିମ୍ବା ମୋ ସ୍ୱାମୀ ରାଗିବେ, ମୁଁ ହିଁ କଥା ହେବି।
ମୁଁ ହିଁ କଥା ହେବି। ସବୁବେଳେ ମୋର ହିଁ ଭୁଲ।
ସବୁବେଳେ ମୋର ହିଁ ଭୁଲ ନଥାଉ, ଥାଉ ନଥାଉ ନଥାଉଛି।
ମୋର ହିଁ ଭୁଲ ଥାଉଛି।
ମୋର ହିଁ ଭୁଲ ନଥାଉ ନଥାଉ ଥାଉଛି। ସରି, ଥାଉଛି।
ଏମିତି କଣ କହୁଛ? ନା, ଲେଟ୍ ହବ ଥରେ।
ହଁ।
ସବୁବେଳେ ମୋର ହିଁ ଭୁଲ ଥାଉଛି।
ସବୁବେଳେ ମୋର ହିଁ ଭୁଲ ଥାଉଛି
ତେଣୁ ମୁଁ ହିଁ କଥା ହେବି।
ତେଣୁ ମୁଁ ହିଁ କଥା ହେବି।
ମୋ ସ୍ୱାମୀଙ୍କର କେବେ ବି ଭୁଲ ନଥାଉଛି।
ସ୍ୱାମୀଙ୍କର କେବେ ବି ଭୁଲ ନଥାଉଛି।
Okay, thank you.
Okay, thank you. ଯାଏ, ଭୋଜି ହବ, ମୁଁ ରେଡି ହେବି, ଗାଧେଇ ପାଧେଇ, ଦୁନିଆ କାମ ଅଛି କିଛି। ବାଏ ସାଙ୍ଗମାନେ, ମୁଁ ଗାଧେଇ ପାଧେଇ କଥା ହଉଛି। ସାୟନକୁ ଯାହା ଯେତିକି ହବ ମୁଁ ସୁଟ୍ କରି ଆପଣମାନଙ୍କୁ ଦେବି, କାହିଁକି ନା ସାୟନ ପାଖରେ ମୋତେ ରହିବାକୁ ପଡୁଛି। ସାୟନକୁ ମୁଁ ଦେଖାଉଛି ଆପଣମାନଙ୍କୁ ସାୟନକୁ। ଦେଖନ୍ତୁ ମୋର ଡାଡୁ ରାଜାକୁ, ପୁରା ତାର କାନ ଆଖି ପୁରା ରେଡ୍ ହେଇକି ଅଛି, ଦେଖୁଛନ୍ତି ନା? ଭଲ ନୀଲ ବାବୁ, କ'ଣ ଲାଗୁଛି? ନାଇଁ, ଜ୍ୱର ଅଛି, ଅଛି, ମେଡ଼ିକାଲ ଧରିକି ଯିବି। ମୋ ପିଲାର କେତେ କ'ଣ ହେଇଯାଉ, ହସଟା ମୋ ପିଲାର କେବେ ବି ସରୁନି, ନ ସରୁ, ସବୁବେଳେ ହସ ଥାଉ। ଏ କିଏ? ଏଟା କିଏ?
ମୁଁ ଲିପଷ୍ଟିକ୍ ଲଗେଇଲା।
ତୁ ତ ଲିପ୍ଟା ବାପୁ ଯେମିତି ଲିପଷ୍ଟିକ୍ ନ ଲଗେଇଲେ ବି ଚଳିବ। ନାଇଁ ନାଇଁ, ମୋ ପିଲାକୁ ଭଲ କରିଦିଅ ଗଡ୍, ମୋ ଡାଡୁ ରାଜାକୁ ଭଲ କରିଦିଅ ଗଡ୍। କହିଦେ, କହିଦେ, ଗଡ୍ ମତେ ଭଲ କରିଦିଅ।
ଫୋନ୍ କରୁଛନ୍ତି ନା କଣ?
ଗନ୍ଧିଆ ବାବୁଟା। ସାଙ୍ଗମାନେ, ମୁଁ ହେଇଗଲି ରେଡ଼ି, ଯିବି ଭୋଜି ଖାଇବାକୁ। ଆଜ୍ଞା ବାବା ଡାକି। ହଁ, ନାଇଁ, ମୁଁ ଯାଉଛି ତଳକୁ କହି, ଗୋକୁଳକୁ କହି ତଳକୁ। ହଁ, ମୁଁ ଯାଉଛି। ହଁ, ଖାଇବ ଭଲ ସବୁ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବ ବୋଲି କହିବ, ବିରକ୍ତ କରିବ। ସାୟନ ଶୋଇପଡ଼ିଲା, କାହିଁକିନା ତାକୁ ଯେଉଁ ଥଣ୍ଡା ଜ୍ୱର ଯାହା ହେଇଛି, ସେ ଆଉଥରେ ଆଇସ୍କ୍ରିମ୍ ଖାଇବି କହିବ। ହଁ, ଯାଏ ତଳକୁ ଯିବି, ତଳକୁ ଘରେ ଭୋଜି ଖାଇବି।
ଦେଖ, ଭିଡିଓ କର କର କର, ଭିଡିଓ କରୁଛନ୍ତି ଆଜି କର।
ମୁଁ ଏଇଠି ହିଁ ଆମର ଜଗିକି ବସିକି, ଦେଖନ୍ତୁ ଟେଣ୍ଟ ଭିଡ଼ା ହେଇଛି, ଏଇଠି ହିଁ ଜଗିକି ବସିଛି। ଗୋକୁଳ ଯାଇଛନ୍ତି ମୋ ପାଇଁ ଆଇସ୍କ୍ରିମ୍ ଆଣିବା ପାଇଁ, ମୁଁ ତଳକୁ ଯାଉନି। ଏତେ ଗହଳି ହେଇଥିବ, ତଳେ ଯାଇକି ଭଲ ଲାଗୁନି ଖାଇବା ପାଇଁ। ହଁ, ସାୟନକୁ ଜୋର, ଏତେ ଜୋର ଜ୍ୱର, ଜମା ଛାଡ଼ୁନି। ମୁଁ ଯାଉଛି ତାକୁ ହସ୍ପିଟାଲ ନେଇକି ଯିବି। 2ଟା ହେଇଛି, ପୁରା ଜୋର ଜ୍ୱର। ମୁଁ କିଛି ବୁଝିପାରୁନି କ'ଣ କରିବି। ସାୟନ, ମୁଁ ସେ ତଳେ ବସିଥିଲି, ଏତେ ଜୋର ଡାକିଲା, ମୁଁ କହିଲି ବାବୁ ଆସ ଭୋଜି ଖାଇବା ପାଇଁ। ଦେଖିଲା ବେଳକୁ ପୁରା ଦେହ ଜୋର ତାତୁଛି। ସାୟନ, ଭଲ କ'ଣ ଗୋଡ଼ କାଟୁଛି ରେ ବାବୁ? ଆଉ କ'ଣ ଲାଗୁଛି? ଥଣ୍ଡା ଲାଗୁଛି। ହଉ, ଘୋଡ଼େଇ ଦେଉଛି। ତ ଏଇଠି ଆଣି ଦେଇଛନ୍ତି ଆମ ପାଇଁ, ଆମେ ମା ପୁଅ ଖାଇବୁ। ସାୟନ ତ ଜମା କାନ୍ଧରୁ ଉଠିଲୁନି। କ'ଣ କରିବି ତାକୁ, କେମିତି ଖୋଇବି? ତାକୁ ଖୋଇଲେ ହିଁ ମୁଁ ଖାଇପାରିବି, ମୋତେ ବି ଇଚ୍ଛା ହେଉନି। ଜୋର ପୁରା ଜ୍ୱର ପିଲାଟାକୁ। କେତେ ଏନ୍ଜୟ କରିଥାନ୍ତା, କେତେ ବୁଲିଥାନ୍ତା, ଖେଳିଥାନ୍ତା ପୁରା। ଓଫ୍, ଦିନ ଯା ତାକୁ ମୁଁ ଏମିତି ଧରିକି ଅଛି, ଟିକେ ଶୋଉଛି, ଟିକେ ଉଠି ପଡ଼ୁଛି। ବାବୁ, ଟିକେ ଚାଲ ଖୋଇଦେବି, ମେଡ଼ିସିନ ଖାଇଦେବୁ ହେଲା। ମେଡ଼ିସିନ ଖାଇଲେ ନା ଜ୍ୱରଟା ଭଲ ହବ। କେତେ ଟେନସନ୍, ଛୁଆଟାକୁ ଜ୍ୱର ହେଇଗଲେ ଛୋଟ ଛୁଆକୁ ବଡ଼ ମୁଣ୍ଡ ଖରାପ। ଗୋଟେ ଶୁଣି ହେଇ ପନିର ଅଛି, ଚିପ୍ସ ଖାଇବୁ? ଚିପ୍ସ, ଚିପ୍ସ ଖାଇବ? ଚା ଚା, ସେ ଘରେ ବସିକି ଖାଇବା, ଚା। ତ ଖୋଇଲେ ହିଁ ମେଡ଼ିସିନ ଖୋଇ। ଏ ଖଟା ନେ, ଖଟା ଟିକେ, ଖଟା। କିଛି ଖାଇବିନି କହୁଛି, ଟିକେ ଖାଇଲେ ତ ସେ ମେଡ଼ିସିନଟା ଖାଇବ। ଆଜି କରେଣ୍ଟ ବି ଦିନ ସାରା ନାହିଁ, 3ଟା ପର୍ଯ୍ୟନ୍ତ କରେଣ୍ଟ କଟ୍। କ'ଣ କରି, ଗରମ ଲାଗୁଛି।
ପିଲାର ଦେହ ଭଲ ନାହିଁ। ଏଇ ଗରମକୁ, ଏ କରେଣ୍ଟ କଟ୍କୁ ଇରିଟେଟ୍ ଲାଗୁଛି। କିଛି ବି ଭାବିଲି ଟିକେ ଲଗେଇବି ବାହାର କରି କିଛି, ସିଏ ବି ତାଙ୍କର ବିଜି କ'ଣ।
ଭୋଜିକି ଆସିଲେ ଜଣା ପଡ଼ିବ। ହଁ, କୁଲୁରେ ନୂଆ ଡ୍ରେସ୍ ପୁରା, ନୂଆ ଲୋକ, ନୂଆ ଡ୍ରେସ୍ ଆଉ କଣ?
ପପୁ ଗୋଟେ ପପୁର ଗୋଟେ ଫଟୋ।
କାଇଁ?
ୱେଟ୍ କରିଥିଲା। ଆଉ ତା କଖାରୁ।
କଖାରୁ କିଏ? ତ ଛୁଟି ମିଳିଲା ଆଜି ଖାଇବା ପାଇଁ? ପାଲ ପକେଇଥିଲେ ଭଲ ହେଇଥାନ୍ତା। ବଢିଆ ଖାଉଛନ୍ତି। ରହ ଟିକେ, ରତନା ଖାଉଛନ୍ତି, ଦେଖିବା ଟିକେ। ରାତି ଅନିଦ୍ରା ହେଇକି ଖାଉଛନ୍ତି। ନାଇଁ, ଆମେ ଖାଇବା ତ।
ତମର ମୋର ମ୍ୟାଚିଂ ମ୍ୟାଚିଂ ମିଳିଛି ଆଉ ଖାଲି ଟିକେ ଲାଇଟ୍ ଡାର୍କ ଆଉ ନାଇଁ କି?
ହଁ, ଭଗବତ ଭିକ୍ଷା ଦେଇ ବାଟି କରୁନୁ ଆଉ ଥିଲାନି କିରେ?
ମାଇକ୍ ସେଟିଂ।
ବଡ଼ ପାଟିରେ। ହଁ।
ମାତା ଭବତୀ ଭିକ୍ଷାଂ ଦେହି।
ଭଗବତୀ ଭିକ୍ଷାଂ ଦେହି। ଏଇ ଆମେ ଗୋଟେ ତାଙ୍କୁ
ମାତା ଭଗବତୀ ଭିକ୍ଷାଂ ଦେହି।
ପୁଅକୁ ଜର, ତାକୁ ଜର। ପପୁ କହ, ପଛୁବ ନା ବଡ଼ ପାଟିରେ।
ମାତା ଭଗବତୀ ଭିକ୍ଷାଂ ଦେହି।
ଆଉ ପଛୁ ପଛୁ କାଇଁ ଅନଉଛୁ? ପଛୁ ନା, ଆଗରେ ଆସିବ। ଦେଖେ ଦେଖେ, ମିଳିଲା, ଦେଖିଲୁ ନା? ଦେଖେ ଦେଖେ, କୋଉ କୋଉ ମିଳିଲା ଦେଖିଲୁ ନା? ଯେତେ ବଡ଼ଟା ଇଏ ପଳେଇଲେ।
ଭଗବତୀ ଭିକ୍ଷାଂ ଦେହି। ମାତା ଭଗବତୀ ଭିକ୍ଷାଂ ଦେହି। ମାତା ଭଗବତୀ ଭିକ୍ଷାଂ ଦେହି। ଭଗବତୀ କହୁଛେ। ମାତା ଭଗବତୀ ଭିକ୍ଷାଂ ଦେହି। ମାତା ଭଗବତୀ ଭିକ୍ଷାଂ ଦେହି।
ନହେଲେ ଖାଲି ଭିକ୍ଷା ଭିକ୍ଷା ମାଗିଦେ, ବାସ୍ ସରିଲା କାହାଣୀ।
ମାତା ଭଗବତୀ ଭିକ୍ଷାଂ ଦେହି। ମାତା ଭଗବତୀ ଭିକ୍ଷାଂ ଦେହି।
ତୁ ଟିକେ ପ୍ୟାର ସେ ମାଗେ, ରାଗିକି ମାଗୁଛୁ।
ମାତା ଭଗବତୀ ଭିକ୍ଷାଂ ଦେହି।
ରାଗିଲେ।
ଆଉ ମାତା ଡାକିବା ଦରକାର ନାହିଁ, ଖାଲି ଭଗବତୀ।
ମାତା ଭଗବତୀ ଭିକ୍ଷାଂ ଦେହି। ମାତା ଭଗବତୀ ଭିକ୍ଷାଂ ଦେହି। ମାତା।
କଣ ବିଭୁ କହିପାରୁନି ରେ ଭାଇ, କହିପାରୁନି।
ଭଗବତୀ ଭିକ୍ଷାଂ।
ଆଉ ମାତା ଡାକେ ନା, ଖାଲି ଭଗବତୀ ଭିକ୍ଷାଂ ଦେଇ।
ମାତା ଭଗବତୀ ଭିକ୍ଷାଂ।
ମାତା କାଇଁ ଡାକୁଛୁ?
ଖାଲି ଭଗବତୀ ଭିକ୍ଷାଂ ଦେଇ କରେ।
ରିଚି, ରିଚି, ଭଗବତୀ ଭିକ୍ଷାଂ ଦେଇ। ମାତା ନାଇଁ, ମାତା ନାଇଁ।
ଖାଲି କହ ଭଗବତୀ ଭିକ୍ଷାଂ ଦେଇ।
ଭଗବତୀ ଭିକ୍ଷାଂ ଦେହି।
ଭିକ୍ଷାନ ଆରମ୍ଭ କରେ ଟିକେ, ଭିକ୍ଷାନ ଲମ୍ବା।
ଭଗବତୀ ଭିକ୍ଷାଂ ଦେହି।
ହଁ, ଟିକେ ଗୀତ ଗାଇଲା ପରେ କହିବାକୁ ପଡ଼ିବ। ହଁ।
ମାତା ଭଗବତୀ ଭିକ୍ଷାଂ ଦେହି। ଭଗବତୀ ଭିକ୍ଷାଂ ଦେହି। ଭଗବତୀ ଭିକ୍ଷାଂ ଦେହି।
ଥାଉ ଥାଉ ଥାଉ।
ତାଙ୍କ ନାଁଟା କହିଲନି କିଏ?
ଟିକେ ରହିଲେ, ଟିକେ ରହିଲେ।
ତାଙ୍କୁ କିଛି ବି ଜଣା ନାହିଁ ହେଲା, କାହିଁ ଆମକୁ ପଚାରୁଛ କୁହ?
ନାଇଁ, ମୋ ପାଟିରୁ କଣ ଭାଇ ପଡ଼ିଲା ପୂର୍ଣ୍ଣ ଭାଇ ନା।
ଠିକ ଆସିଲେ।
ଠିକ୍ ଲାଇନ୍କୁ ପଳେଇ ଆସିଲେ। ତ ଆମେ ଭୋଜି ଭାତ ଖାଇସାରିଲୁ, ବନ୍ଦାଣ ସରିଗଲା। ଯାଉଛି ସାୟନକୁ ନେବି, ଏବେ ଶୋଇବି, କାହିଁକିନା ବନ୍ଦାଣ ପାଇଁ ମୁଁ ଜଗିଥିଲି। ବନ୍ଦାଣ ସରିଗଲା, ଏବେ ଆମେ ନିଦ୍ରାଗ୍ରସ୍ତ କରିବି, ସାୟନକୁ ଶୋଇବି। ଆଜି କରେଣ୍ଟ ନାହିଁ। ସେ କ'ଣ ନାଗିନ ଡ୍ୟାନ୍ସ କରିବ କି? ତମେ କର ଦେଖି, କର କର କର।
ଠିକ ଅଛି।
ହଁ, ଠିକ୍ ଅଛି। ତ ଯାଉଛି ସାଙ୍ଗମାନେ, ସାୟନକୁ ଶୋଇବି। ମୋତେ ବି ଟିକେ ଭଲ ଲାଗୁନି, ତାକୁ ସବୁ ସମ୍ଭାଳି ସମ୍ଭାଳି। ବହୁତ ଭାବିଥିଲୁ ଭୋଜିଟା ବହୁତ ଏନ୍ଜୟ କରିବୁ, ବଟ୍ ଯାହା ବି ହଉ ଦେଖିବା। ଦାଣ୍ଡ ବୁଲା ହବ, ସେଇଟା ଆପଣମାନେ ମୋ ନେକ୍ସଟ ଭିଡ଼ିଓରେ ଦେଖିବେ। ଆଉ କାହିଁକିନା ଏ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। Bye bye.